ଶଙ୍ଖାରି ସାକ୍ରିଫାଇସ୍ କ୍ୟାରେକ୍ଟର। ଗରିବ ମଣିଷଟେ ମୁଁ, ଏ ଗରିବର ଦୁଃଖ ମୁଁ ବୁଝିଛି। ତେଣୁ ଲୋକଙ୍କୁ ସେ ଦୁଃଖଟା ପରିପ୍ରକାଶ କରିବା ପାଇଁ ହୁଏତ ରାଇଟର ଡିରେକ୍ଟର ସେଇଥିପାଇଁ ମୋତେ ସବୁବେଳେ ସେ ଗରିବ ଭୂମିକାରେ ମାନେ ଅଭିନୟ କରିବା ପାଇଁ ଛାଡ଼ନ୍ତି ଏବଂ ତାରି ମାଧ୍ୟମରେ ମୁଁ ଲୋକଙ୍କ ମନ କିଣିବା ପାଇଁ ଚାହେଁ। କମେଡ଼ି ସେମିତି ଡାଇରେକ୍ଟ କମେଡ଼ି କିଛି ନାହିଁ, କିନ୍ତୁ ଯେଉଁ ଏ ଗୌରା କାହିଁ କାନ୍ଦୁଛୁ, ଦୀପକ ସରି ପ୍ରଦୀପ ବେହେରାଙ୍କ ଲେଖା ଆଉ ଆମର ଆଶୁତୋଷ ମହାପାତ୍ର ନିର୍ଦ୍ଦେଶନାରେ ଏ ଗୌରା କାହିଁ କାନ୍ଦୁଛୁ, ସେଥିରେ ତିନି ଚାରିଟା ସିନ୍ ପ୍ରଥମେ ଟିକେ କମେଡ଼ି ଟଚ୍ର ଯାଇଛି, ମୋତେ ଭଲ ଲାଗୁଥିଲା। କହି ମନ ଆରେ ମବୁଲ କର, ସେଟା ଯଦିଓ କମେଡ଼ି ନୁହଁ, ମାନେ ଗୋଟେ ଭୋଲା ଭାଲା ଚରିତ୍ର। ପ୍ରଥମ ସେମିତି ଦୁଇ ଚାରିଟା କ୍ୟାରେକ୍ଟର ଲୋକଙ୍କୁ ଲାଗେ କମେଡ଼ି ଭଳି। କମେଡ଼ି ଟ୍ରାକ୍ରେ କ୍ୟାରେକ୍ଟର ହେଲେ ଆମେ କରିବୁ, କିଛି ଅସୁବିଧା ନାହିଁ। କେତେ ବର୍ଷ କରିବି, କେତେ ବର୍ଷ ମୁଁ ଏ ଦୁନିଆରେ ରହିବି, ସେ କଥା ତ ମୁଁ କହିପାରିବିନି। ତ କେତେ ବର୍ଷ କରିବି କେମିତି କହିବି? ଭଗବାନ ଯେତେ ଦିନ ଚାହୁଁଥିବେ ଚାଲିଛି ଚାଲିଛି। ଦର୍ଶକଙ୍କ ଭଲ ପାଇବା ଯେତେ ଦିନ ପର୍ଯ୍ୟନ୍ତ ଥିବ, ଏ ଗୌର ଦାସ ଦର୍ଶକଙ୍କ ମନ ମୋହୁଥିବ। ସବୁ ଉପରବାଲା ଉପରେ ନିର୍ଭର କରେ। ସିଏ ଯେତେ ଦିନ ଯାଏ ଚାହିଁବ ଆମେ ସେତେ ଦିନ ଯାଏ ଚାଲିବୁ। କହି ହବନି କ'ଣ, ସମସ୍ତେ ତ ସବୁ କଥା ଲୁଚିକି ରୁହେନି। ଆଉ ଅଛି, ପରିବର୍ତ୍ତନ କରିବାର ଅଛି, ଆଉ ଖୁବ୍ ଶୀଘ୍ର ବି ସେଇଟା ପ୍ରଚାର ପ୍ରସାର ହେଇଯିବ। ତଥାପି ମୁଁ କହିଦେଉଛି କିଛି ନାହିଁ। ଆଗ ଆସନ୍ତା ବର୍ଷ ଘର ପାଖ ଅନୁଷ୍ଠାନ, ବାଲେଶ୍ୱର ଅନୁଷ୍ଠାନ, ଆଉ କିଶୋର ମିଶ୍ରଙ୍କର ଯାତ୍ରା ଶ୍ରୀ।